ଆଜି ଏ ଯେଉଁ ଆମର ପ୍ରଶିକ୍ଷଣ କେନ୍ଦ୍ର ଅଗ୍ନିଶମ ବିଭାଗର ଆଜି ଯେଉଁ ଏଇଟା ଆମ ଏଇଠି ଚନ୍ଦ୍ରଭାଗାରେ କରାଗଲା ଆମର ଅଗ୍ନିଶମ ବିଭାଗ ତରଫରୁ, ଇଏ ନିଶ୍ଚିତ ଭାବରେ କୋଷ୍ଟ ଲାଇନ୍ ବଢ଼ିଲା। ଅର୍ଥାତ୍ ଆଜି ଯେତେବେଳେ ଆମେ ଆଉଥରେ ତା'ର ରିଲୋକେସନ୍ କଲେ, ରିମ୍ୟାପିଂ କଲେ, 480 କିଲୋମିଟର ବେଳାଭୂମି କହୁଥିଲେ, ଆଜି 575 କିଲୋମିଟରର ସୌଭାଗ୍ୟପ୍ରାପ୍ତ ଆଜି ଓଡ଼ିଶା ପାଇଛି। ଏବଂ ପୁରୀ ମଧ୍ୟ ତା'ର ବେଳାଭୂମି ଏକ୍ସପାନ୍ସନ୍ ହେଉଛି ଏବଂ ପୁରୀ ବେଳାଭୂମିରେ ମଧ୍ୟ ଆମେ ଯେଉଁ କ୍ରୁଜ୍ ଟର୍ମିନାଲ ହେବା ପାଇଁ ଯାଉଛି, ଯେଉଁଥିରେ କ୍ରୁଜ୍ ଯେଉଁ ଜାହାଜ ଆସିବ, ସେଥିରେ ପର୍ଯ୍ୟଟକମାନେ ବିଭିନ୍ନ ଜାଗା ସେମାନେ ପୁରୀ, କୋଣାର୍କ, ପାରାଦ୍ୱୀପ ପର୍ଯ୍ୟନ୍ତ ଏବଂ ଚିଲିକା ପର୍ଯ୍ୟନ୍ତ ମଧ୍ୟ ସେମାନେ ମଧ୍ୟ ଏଥିରେ ସେ କ୍ରୁଜ୍ ସିପ୍ରେ ସେମାନେ ଯାଇପାରିବେ, ବୁଲିପାରିବେ ଏବଂ ପର୍ଯ୍ୟଟନର ମାନ୍ୟତା ମଧ୍ୟ ସେମାନେ ମଧ୍ୟ ତାଙ୍କର ଖୁସି ମନେଇ ପାରିବେ। ଇଏ ବ୍ୟବସ୍ଥା ଆଜି କରାହେବା ଦ୍ୱାରା ଧୀରେ ଧୀରେ ଏକ୍ସପାନ୍ସନ୍ ହେଉଛି। ନିଶ୍ଚିତ ଭାବରେ ଏ ସମୁଦ୍ର ତଟ ପୁରୀ ବେଳାଭୂମିର ସୁରକ୍ଷା ଏବଂ ସେଥିପାଇଁ ଆମେ ଅଧିକ ଲାଇଫ୍ ଗାର୍ଡ଼ ଏଇଠି ପ୍ରଶିକ୍ଷଣ ନେବେ, ପର୍ଯ୍ୟଟନ ବିଭାଗ ନେବ ଏବଂ ଆମର ଅଗ୍ନିଶମ ବିଭାଗ ନେବ। ଆଉ ତାହାଦ୍ୱାରା ଆଗାମୀ ଦିନରେ ଇଏ ଗୋଟିଏ ବହୁତ ବଡ଼ ପର୍ଯ୍ୟଟନ କ୍ଷେତ୍ର ଏବଂ କୋଷ୍ଟ ଗାର୍ଡ଼ ଯେଉଁ ବା କୋଷ୍ଟ ଲାଇନ୍ ଯେଉଁ ରହୁଛି ତାହାର ବିକାଶ ମଧ୍ୟ ଆମେ କରିବୁ, ଯେଉଁଥିରେ ସ୍କୁବା ଡାଇଭିଂ ଟ୍ରେନିଂ କଥା ଏଠି ଆମେ କହିଲୁ ଏବଂ ଅନ୍ୟାନ୍ୟ ଯେଉଁ ଜଳ କ୍ରୀଡ଼ା ରହୁଛି ତାହା ସମ୍ପୂର୍ଣ୍ଣ ଭାବରେ ଏଇଠି ଟ୍ରେନିଂ ଦିଆଯିବ। ଏବଂ ଏହାଦ୍ୱାରା ଧୀରେ ଧୀରେ ଯେଉଁ ସମୁଦ୍ର ତଟରେ, ସମୁଦ୍ରରେ, ନଈରେ ଯେଉଁ ପ୍ରକାରର ଜଳକ୍ରୀଡ଼ା ଏବଂ ଜଳ ସନ୍ତରଣ ଯେଉଁ କାର୍ଯ୍ୟକ୍ରମ କରିବାର ଏଠି ଆମେ ପ୍ରଶିକ୍ଷଣ ଦେବୁ। ଏଠି ଅନେକ ଯୁବକ ଆସିବେ, ରୋଜଗାର ବଢ଼ିବ, ଅର୍ଥନୀତି ବଢ଼ିବ, ଏ ଅଞ୍ଚଳର ବିକାଶ ହେବ। ଆଉ ତାହାଦ୍ୱାରା ଓଡ଼ିଶା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଅଞ୍ଚଳ ଗୋଟିଏ ଏଇ ଯେଉଁ ଜଳକ୍ରୀଡ଼ାର ସମୁଦ୍ର ତଟରେ ଇଏ ଗୋଟେ ହବ୍ ହେବା ପାଇଁ ନିଶ୍ଚିତ ଭାବରେ ଯାଉଛି। ଆଉ ତାହା ଏ କେନ୍ଦ୍ରର ମଧ୍ୟ ଆଗାମୀ ଦିନରେ ଆହୁରି ବଡ଼ ହିସାବରେ ବିଶ୍ୱସ୍ତରୀୟ କେନ୍ଦ୍ର ହିସାବରେ ପ୍ରତିଷ୍ଠା ଲାଭ କରିବ।